ବହୁତ ସୁନ୍ଦର ସାର୍ ଲେଖିଛନ୍ତି ସୁଶାନ୍ତ ମହାନ୍ତି ସାର୍, ସରି, ସୁଶାନ୍ତ ମହାନ୍ତି ସାର୍ ଆମର ବହୁତ ସୁନ୍ଦର ସେ ଲେଖିଛନ୍ତି ଆଉ ଡାଇରେକ୍ସନ୍ ଦେଇଛନ୍ତି ନିରଞ୍ଜନ ବେହେରା। ବହୁତ ପ୍ରାଉଡ଼୍ ଫିଲ୍ ହେଉଛି କି ବଡ଼ ପରଦାରେ ନିଜକୁ ଦେଖିକି। ମୋତେ ଲାଗୁଛି ଯେତିକି ଜଣ ଦର୍ଶକ ଆସିଛନ୍ତି, ତାଙ୍କୁ ସମସ୍ତଙ୍କୁ ମୁଭିଟା ବହୁତ ସୁନ୍ଦର ଲାଗିବ। ଆଉ ଯେଉଁଟା ଆମେ ମେସେଜ୍ ଦେବାକୁ ଚାହୁଁଛୁ ଏଇ ମୁଭି ମାଧ୍ୟମରେ, ତ ଦର୍ଶକମାନେ ସେଇଟାକୁ ଗ୍ରହଣ କରିବେ। ବହୁତ ଖୁସି ଲାଗୁଛି। ତାପରେ ବି ଆପଣ ଲାଷ୍ଟ ପର୍ଯ୍ୟନ୍ତ ମୁଭିଟା ଦେଖିପାରିଲେ, ଯଦି ଦେଖିବେ, ତାପରେ ଯେଉଁଟା ଆମେ ମେସେଜ୍ ଦେବାକୁ ଚାହୁଁଛୁ ଦର୍ଶକମାନଙ୍କୁ କି ଲାଇନ୍ ବାଲାଙ୍କ ଉପରେ ଯେଉଁ ଥିଙ୍କିଙ୍ଗଟା ଅଛି, ସେମାନେ ଚେଞ୍ଜ କରିବେ। ଆଉ ଠିକ୍ ସମ୍ମାନଠୁ ଆରମ୍ଭ କରି, ତାଙ୍କର ପେମେଣ୍ଟଠୁ ଆରମ୍ଭ କରି, ଯେଉଁଟା ଆମେ ଏଇ ମୁଭିରେ ମାନେ ମୋଟିଭେଲ୍ ରଖିଛୁ, ସେ ସବୁକିଛି ପାଇବେ।
ଯେତିକି ଯାଇ ଆପଣ ମୁଭି ଦେଖିଲେଣି, ତା ଭିତରେ ଆପଣ କିଛି ଫେଭରାଇଟ୍ ଡାଇଲଗ୍ କିଛି କହିପାରିବେ?
ଫେଭରାଇଟ୍ ଡାଇଲଗ୍ଟା ହେଉଛି କି ମୋର ଯେଉଁଟା ଅଛି, ଯେଉଁଟା କି ମୋ ଡାଇଲଗ୍ ମୁଁ କହୁଛି, ନିଜ ଘରକୁ ଅନ୍ଧାର କରି ପର ଘରକୁ ଆଲୁଅ କଲେ କିଛି ଲାଭ ହେବନି। ଯେଉଁ କହୁନ କି ଲାଇନ୍ ବାଲା ଲାଇନ୍ ବାଲା, ଏଇଟା କେବଳ ମୂର୍ଖମାନେ କରନ୍ତି। ତ ଏଇଟା ଥିଲା ମୋର ଗୋଟେ ପଞ୍ଚ ଡାଇଲଗ୍। ଏଇଟା ମୁଁ ଦର୍ଶକମାନଙ୍କ ପାଖରେ ରଖିଛି। ନିହାତି ମୁଭିଟା ଭଲ ଲାଗିବ ସମସ୍ତଙ୍କୁ। ହୋପ୍ କରୁଛି କି ସମସ୍ତେ ଏଇଟାକୁ ଆପ୍ରିସିଏଟ୍ କରନ୍ତୁ ମୁଭିଟାକୁ ଆଣ୍ଡ ସମସ୍ତେ ହଲ୍କୁ ଆସନ୍ତୁ, ମୁଭିଟାକୁ ବହୁତ ଏନ୍ଜୟ କରନ୍ତୁ ଆଉ ରିଭ୍ୟୁଟା ବି ଆମ ସାଙ୍ଗରେ ସେୟାର କରନ୍ତୁ। ଧନ୍ୟବାଦ।
ଆପଣ ଲାଇନ୍ କଟିଗଲେ କେମିତି ରିଆକ୍ସନ୍ କରନ୍ତି ଆଉ କ'ଣ କୁହନ୍ତୁ?
ରିଏଲ୍ ଲାଇଫ୍ରେ ଯେତେବେଳେ ଲାଇନ୍ କଟେ ଆଣ୍ଡ ମୁଁ ମୁଭି ପୂର୍ବରୁ ମୋ ରିଆକ୍ସନ୍ ଆଣ୍ଡ ମୋର ଥିଙ୍କିଙ୍ଗ କିଛି ଅଲଗା ଥିଲା, ଯେମିତି ସମସ୍ତଙ୍କର ଥିଲା ଆଣ୍ଡ ମୋର ବି ଥିଲା। କିନ୍ତୁ ମୁଭି ଯେତେବେଳେ ମୁଁ ନିଜେ କରିସାରିଲି, ତାପରେ ମୋର ଥିଙ୍କିଙ୍ଗ ବହୁତ ମାନେ ବଦଳି ଯାଇଛି, ନିଜେ ଚେଞ୍ଜ ହେଇଯାଇଛି ମୋ ଥିଙ୍କିଙ୍ଗର। ତ ଏବେ ମୋର ବି ତାଙ୍କ ପ୍ରତି ଗୋଟେ ସମ୍ମାନ ବଢ଼ିଯାଇଛି, ତାଙ୍କ ପ୍ରତି ଥିବା ଚିନ୍ତାଧାରା ବି ମାନେ ଅଲଗା ପ୍ରକାର ଚେଞ୍ଜ ହେଇଯାଇଛି। ତ ଯେମିତି ମୋର ଚେଞ୍ଜ ହେଇଛି, ମୋତେ ବି ମୁଁ ଚେଷ୍ଟା କରିବି ଯେମିତି ସମସ୍ତ ମୋ ଚାରିପାଖେ ଯେତେ ସବୁ ଲୋକ ଅଛନ୍ତି, ତାଙ୍କର ବି ଚେଞ୍ଜ କରିବା ପାଇଁ। ଆଉ ଦର୍ଶକମାନେ ମୁଭି ଦେଖି ସାରିଲା ପରେ ତାଙ୍କର ବି ଅଟୋମେଟିକାଲି ଚେଞ୍ଜ ହେଇଯିବ।
ପ୍ରାୟ ହଷ୍ଟେଲରେ ଥିଲାବେଳେ ଝିଅମାନେ ଲାଇନ୍ କଟିଗଲେ ମାନେ ଲାଇନ୍ ପାଇଁ ଗାଳି କରନ୍ତି ଆଉ ଏମିତି ଫୋନ୍ କରି ବହୁତ ପ୍ରକାର କରନ୍ତି। ଆପଣ ଲାଇଫ୍ ଜୀବନରେ ସେମିତି କିଛି ଆସିଛି? ମୁଁ ତ
ହଁ, ମୋର ବି ହେଇଛି ସେମିତି। ମୁଁ ବି ହଷ୍ଟେଲ ଲାଇଫ୍ରେ ବି ରହୁଛି, ଘରେ ବି ରହୁଛି। ଯେତେବେଳେ ବି କଟିଯାଏ, ମୁଁ ବି ଚିଡ଼ଚିଡ଼ ଫିଡ଼ଫିଡ଼ ହେଇଯାଏ ଆଣ୍ଡ ମୁଁ ବି ଗାଳି ଦିଏ। ବଟ୍ ଯେବେଠୁ ମୁଁ ମୁଭି କରିଛି, ତାପରେ ମୋ ଥିଙ୍କିଙ୍ଗ ପୁରା ଅଟୋମେଟିକାଲି ଚେଞ୍ଜ ହେଇଯାଇଛି। ମୋ ଫ୍ୟାମିଲିର ବି ମାନେ ଥିଙ୍କିଙ୍ଗ ମୁଁ ଚେଞ୍ଜ କରିଛି। ତ ହୋପ୍ କରୁଛି ଯେଉଁମାନେ ଦେଖିକି ଯାଉଛନ୍ତି, କେବଳ ତାଙ୍କ ଥିଙ୍କିଙ୍ଗ ଚେଞ୍ଜ କରିବା ସହିତ ଅନ୍ୟମାନଙ୍କର ଥିଙ୍କିଙ୍ଗ ବି ଚେଞ୍ଜ କରନ୍ତୁ ବୋଲି।
କଣ ଆପଣଙ୍କୁ ଲାଗୁଛି, ଯେମିତି ଆପଣଙ୍କର ଥିଙ୍କିଂ ଚେଞ୍ଜ ହେଇଛି, ସେମିତି ଦର୍ଶକମାନଙ୍କର ବି ହେଇପାରେ?
ନିହାତି, ଏଇ ମୁଭିଟା ଆମର ସେଇଥିପାଇଁ ହିଁ କରାଯାଏ। ଯଦି ତାଙ୍କ ଥିଙ୍କିଙ୍ଗ ଚେଞ୍ଜ ନ ହେବ, ତାହେଲେ ଆମ ମୁଭି କରିକି ତାର ତ ଲାଭ ହିଁ ରହିବ ନା। ଆମେ ଏଇଟା ହିଁ ମେସେଜ୍ ମାନେ ଦର୍ଶକମାନଙ୍କୁ ଦେବାକୁ ଚାହୁଁଛୁ କି ତାଙ୍କ ଥିଙ୍କିଙ୍ଗ ପୁରାପୁରି ଚେଞ୍ଜ କରନ୍ତୁ ବୋଲି। Thank you.
କେତେ କ'ଣ ରେଟିଂ ଦେବାକୁ?
5।